ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆ ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। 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 ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ମୁଁ ବିଜୁ ମହିଳା ଜନତା ଦଳର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଆଉ ଏବେ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ମୁଁ ହେଡ୍ ଅବଜର୍ଭର ଅଛି କଟକରେ କି ବିଜୁ ଜନତା ଦଳରେ, due to only Naveen Patnaik and Lucy ଭାଇ। ଆଉ ମୁଁ ନିର୍ବାଚନରେ ଲଢୁନି, କିନ୍ତୁ ଆମର ଭାଇ ସାଥୀମାନେ ଆମର ଏଇ ୱାର୍ଡରୁ ପ୍ରଭାତ ଭାଇ ନିର୍ବାଚନ ଲଢୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଯେହେତୁ ବିଜୁ ଜନତା ଦଳ ମୋର ରକ୍ତରେ ଅଛି, ମୋର ବ୍ଲଡରେ ଅଛି, ଆଉ ମୁଁ ବହୁତ ସମ୍ମାନ।
ଯଦି ଅଞ୍ଚଳବାସୀ ଆପଣଙ୍କୁ ବିଜୟର ଟୀକା ପିନ୍ଧାନ୍ତି, ପ୍ରାଥମିକତା କ'ଣ ରହିବ ଅଞ୍ଚଳବାସୀଙ୍କ ପ୍ରତି?
ଅଞ୍ଚଳବାସୀଙ୍କ ପାଇଁ ପ୍ରାଥମିକ କଥାଟା ଆମେ ଏଇଟା, ଯେମିତି ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଛନ୍ତି ଯେ ଛୋଟ ପିଲାଠୁ ନେଇକି ବଡ଼ ଲୋକ ପାଇଁ ସବୁ ଜିନିଷ ଯୋଗାଡ଼ କରିଦେଇଛନ୍ତି, ଆମେ ସେଇଟା ହିଁ ଲୋକ ପାଇଁ ପହଞ୍ଚଉଛୁ ବି, ଆଗେ ବି ପହଞ୍ଚେଇବୁ। ଆଉ ଯାହାର ଯୋଉ ଦରକାର ହେଲା, ଯୋଉ ମେନ୍ ଦରକାର ହଉଛି ପାଠ ପଢିବାର କି ଘରେ ଯୋଉ ରୋଗୀ ହଉଛନ୍ତି ତାଙ୍କର, ସେ ସବୁରେ ଆମର ପ୍ରାଥମିକତା ଅଛି ଲୋକର ସେବା ଯୋଗାଇ ଦେବାର ଆମର ମେନ୍।
ଭାବୁଛନ୍ତି କି ଚଳିତ ବର୍ଷ ପୌର ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି?
ଆମେ ତ ପ୍ରତିଦ୍ୱନ୍ଦ୍ୱୀ କାହାକୁ ବି ଦେଖୁନୁ କହିବାକୁ ଗଲେ, because ଆମେ ସମସ୍ତେ ଜାଣିଛୁ ନବୀନ ପଟ୍ଟନାୟକ ଏକା ଏମିତିକା ଏବେ ଲିଡିଂ ଅଛି ଓଡ଼ିଶାରେ, ଯାହାର ପ୍ରତିଦ୍ୱନ୍ଦ୍ୱୀ ଆମେ କାହାକୁ ବି ଭାବୁନୁ। ଆଉ ଇଲେକ୍ସନଟା ଅଛି, ସମସ୍ତେ ଲଢିବେ, ସମସ୍ତଙ୍କୁ ଆମର ଶୁଭକାମନା ଅଛି, କିନ୍ତୁ ଆମେ ଆମ ପାର୍ଟି ପାଇଁ ଅଛି, ନବୀନ ପଟ୍ଟନାୟକ ପାଇଁ ଅଛୁ, ଶଙ୍ଖ ଚିହ୍ନ ପାଇଁ ଅଛୁ। ଆମେ ଚାହୁଁଛୁ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟୀ ହେଇକି ଆସୁ।
ଦେବେ।
ବିଜୁ ଜନତା ଦଳ କର୍ପୋରେଟର ପ୍ରାର୍ଥୀ, 20 ନମ୍ବର ୱାର୍ଡ।
ରାଜନୀତିକୁ ଆସିଛନ୍ତି, କ'ଣ ସେବା ନେଇକି ଆସିଛନ୍ତି?
ତ ପ୍ରଥମରୁ ବହୁଦିନର ସ୍ୱପ୍ନ ରହିଛି, 20 ନମ୍ବର ୱାର୍ଡ଼ର କିଛି ସମସ୍ୟା ରହିଯାଇଛି, ଯେଉଁଟା ବାକି ରହିଛି, ସେଟାକୁ ପୂରଣ କରାଯିବ। ପ୍ରଥମ ସମସ୍ୟା ଆମର ମନ୍ତ୍ରୀ କହିଲେ ଜଳବନ୍ଦୀ ସମସ୍ୟା ରହିଛି ଏବଂ ନଳା ନର୍ଦ୍ଦମା ସଫା ଏବଂ ଆଲୋକକରଣ ବ୍ୟବସ୍ଥା, ମଧୁର ପାଣି ସପ୍ଲାଏ କେମିତି କରାଯିବ ତାର ତର୍ଜମା କରାଯିବ ଏବଂ ଯେତେବେଳେ ୱାର୍ଡ଼ର ସମସ୍ୟା ଆସିବ, ଯେମିତି କାଉନସିଲିଂ ହଲ୍ରେ ତାର ଅଧିକାର ସହିତ ସେଟା ଯେମିତି ଉପସ୍ଥାପନା କରାଯାଇପାରିବ, ତା ଉପରେ ମୁଁ ବିଶେଷ ଧ୍ୟାନ ଦେବି। ଯେତେବେଳେ ଅସୁବିଧା ସୁବିଧା ଆସିବ, ତ ନିଶ୍ଚିନ୍ତ ସରକାରଙ୍କ ଆଖି ଆଗରେ ରଖିବା ପାଇଁ ନିସ୍ୱାର୍ଥ ଭାବରେ ତାକୁ କରାଯିବ ଏବଂ କେମିତି ସରକାର ତା ଉପରେ ବିଚାର କରିବେ, ସେ ପର୍ଯ୍ୟନ୍ତ ତାକୁ ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏବଂ ଯେଉଁଦିନ ମୋର 20 ନମ୍ବର ୱାର୍ଡ଼ ଭୋଟରମାନେ ଯେତେବେଳେ ବିଜୟ କରିବେ ଏବଂ ମୋର ପ୍ରଥମ ଲକ୍ଷ୍ୟ ରହିବ 20 ନମ୍ବର ୱାର୍ଡ଼ ହେଇଯାଇପାରେ, ଯେଉଁଦିନ ସରକାରଙ୍କ ତରଫରୁ 1 ନମ୍ବର ପୁରସ୍କାର ମୋତେ ମିଳିବ, ସେଇଦିନ ମୁଁ ଜାଣିବି ଯେ 20 ନମ୍ବର ୱାର୍ଡ଼ ଗୋଟେ ନିର୍ମଳ ଭାବମୂର୍ତ୍ତି ଶାସନ ମୁଁ ଦେଇଛି। ଏତିକି କହି ଆପଣମାନଙ୍କୁ ଜୟ ଜଗନ୍ନାଥ।
ମୋ ନାଁ ପୃଥ୍ୱୀରାଜ ସାହୁ। ମୁଁ କଟକ ମହାନଗର ବିଜେଡ଼ିର ସାଧାରଣ ସମ୍ପାଦକ ଅଛି।
କିପରି ଦେଖୁଛନ୍ତି ଚଳିତ ବର୍ଷ ଯେଉଁ ପୌର ନିର୍ବାଚନ ହେଉଛି?
ଆପଣଙ୍କୁ ତ ଅଛପା ନଥିବ, ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ସଫଳତା, ସେ ନିଶ୍ଚୟ କଟକ ପୌରାଞ୍ଚଳରେ ସେ ସଫଳତା ଦୌଡ଼ାଇବ। ଏବଂ ଦ୍ୱିତୀୟ କଥା ହେଇଛି, ଆମ ସାଙ୍ଗରେ ଯେଉଁ ବିଜୁ ଜନତା ଦଳର ଉତ୍ସାହିତ କର୍ମୀ ଅଛନ୍ତି, ଏଠି ଆପଣ ଦେଖନ୍ତୁ, ଆପଣଙ୍କର ସମ୍ପତ୍ତି ମୋଡ଼ା ଦିଦି ଯିଏ ଅଛନ୍ତି, ସେ ହେଉଛନ୍ତି ମାନେ କ'ଣ ରାଜ୍ୟରେ ଅଛନ୍ତି, କଟକରେ ରାୟନ୍ସ ସେ କେତେ ମାନେ ମୁଁ ଆପଣଙ୍କୁ କ୍ୟାମେରା ଭାଇ କହୁଛି, ଦେଖନ୍ତୁ, ସମ୍ପତ୍ତି ଦିଦି ପାଟି ଅଛନ୍ତି, ସେ ତାଙ୍କର ଉତ୍ସାହିତ ସେ ରଖିଛନ୍ତି ଆଉ କହୁଛନ୍ତି କ'ଣ କାମ ଅଛି। ଆମର ମୂଳ ଲକ୍ଷ୍ୟ ହେଲା ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ତାଙ୍କର ଯେଉଁ କାଗଜପତ୍ର କେମିତି ସଜାଡ଼ିବା, ସେ କାମଟି ତାଙ୍କୁ ପହଞ୍ଚେଇଲେ ତାଙ୍କୁ କହିବା, ଭାଇ ଦେଖ, ଏ ସରକାର ଯୋଜନା ତୋ ପାଖରେ ପହଞ୍ଚିଲା। ବିଗତ ଦିନରେ ଆମେ ମିଳିମିଶିକିନା ମାନେ ଦିଦିଙ୍କ ସହାୟତାରେ ଆମେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ଆମେ ଭ୍ୟାକ୍ସିନେସନ କରିଛୁ। ଏଇ ୱାର୍ଡରେ 20 21 ଅଞ୍ଚଳବାସୀ 2000 ଉର୍ଦ୍ଧ୍ୱ ଲୋକ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍, ଇଭିନ୍ ବୁଷ୍ଟର ଡୋଜ୍ ବି ଭ୍ୟାକ୍ସିନେସନ ଚାଲିଛି ଆମର, ଅବିବାହିତ ବି ଚାଲିଛି। ତାପରେ ଆପଣ ବିଶ୍ୱାସ କରିବେନି, ଲୋକମାନଙ୍କର କଣ୍ଟ୍ରୋଲ କାର୍ଡ ଯୋଉଟାକି ତାଙ୍କୁ ଯୋଉ ହଜାର ହଜାର ଟଙ୍କା ନବୀନ ପଟ୍ଟନାୟକଙ୍କର ଯୋଉ ଦେଲେ, ତାପରେ ଡବଲ କୋଟା ଦେଲେ, ତାକୁ ଆମେ ଘର ଘର ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଇଛି କ'ଣ, ଆଉ ଯୋଉ ଯୋଜନା, ଯୋଉ ଆବାସ, ଯେଉଁମାନେ ଯୋଉ ଯୋଜନା ପାଇଛନ୍ତି ଘର ରିପେୟାରିଂ କରିବା ପାଇଁ, ଉଠା ଦୋକାନୀମାନଙ୍କ ପାଇଁ ନବୀନ ପଟ୍ଟନାୟକ 3000 ଟଙ୍କା ଦେଇଛନ୍ତି, ତାକୁ ବି ପହଞ୍ଚେଇଛୁ। ତେଣୁକରି ଆମେ ଆଶା ରଖିଛୁ ନିଶ୍ଚୟ, ଆଉ ମାନେ କର୍ମୀମାନଙ୍କର ଉତ୍ସାହିତ ଆଶା ରଖିଛୁ, ଆଗାମୀ ଦିନରେ ପୌର ନିର୍ବାଚନ ଯୋଉ ହବ 20 ନମ୍ବର ୱାର୍ଡରେ ନିଶ୍ଚୟ ଏଠି ଗଲା ଥରକ ବିଜୁ ଜନତା ଦଳ ଜିତିଥିଲା, ଶଙ୍ଖ ଚିହ୍ନର ଗଡ଼ ଥିଲା, ଏଥର ମଧ୍ୟ ସେଟାକୁ ରିପିଟ୍ କରିବ, ଦୌଡ଼ିବ, ଶଙ୍ଖ ଚିହ୍ନର ଗଡ଼ ହିଁ ଆମେ ରଖିବୁ।